କାହା ସମ୍ମାନରେ ମୋ ପାଇଁ ଆଞ୍ଚ ଆସୁ, ଏ କଥାଟା ମୁଁ ଆଗରୁ ଜାଣିନପାରିଲି। ଆଚ୍ଛା, ମତେ କାହିଁକି ଡାକିଥିଲ ସେ କଥା କହିଲ?
କାହିଁକି? ମୁଁ ତମ ଘରକୁ ଡାକି କିଛି ଭୁଲ କରିଛି କି?
ଆରେ ନା ନା, ତମେ ଭୁଲ କରିନ, କିନ୍ତୁ ଆଗକୁ ଭୁଲ କରିଦେଇପାର। ଆଚ୍ଛା, ସେସବୁ କଥା ଛାଡ଼, ମତେ କାହିଁକି ଡାକିଥିଲ ସେ କଥା କୁହ।
ମୁଁ କିନ୍ତୁ ଭୁଲ କରିନି। କାହିଁକି ଆଉ କଣ, ଓକିଲାତିର ଲାଇସେନ୍ସ ପାଇସାରିଲା ପରେ ଆଜି ପ୍ରଥମ ଥର ପାଇଁ ମୁଁ କୋର୍ଟକୁ ଯାଉଛି। ତେଣୁ ମୋର ଇଚ୍ଛା ହଉଛି ତମକୁ ଟିକେ ପ୍ରଣାମ କରିବା ପାଇଁ।
କିନ୍ତୁ ନା।
କାହିଁକି ନା ଏଇ ଆଲୋକ ଟଙ୍କା ନ ଦେଇଥିଲେ ମୁଁ ଓକିଲାତି ପାଇଁ ଲାଇସେନ୍ସ ପାଇପାରିନଥାନ୍ତି। ଯାହାଙ୍କ ପାଇଁ ଏତେ ବଡ଼ ଅଧିକାର ପାଇଛି, ତାଙ୍କୁ ଟିକେ ମୁଁ ପ୍ରଣାମ କରିପାରିବିନି?
ଦେଖ ରୂପାଲି, ତମେ ସେ ଆଶୀର୍ବାଦ ମତେ ଫୋନ କରି ମଧ୍ୟ କହିପାରିଥାନ୍ତ। ଏତିକି ଡାକିବାର ମାନେଟା କଣ ରୂପାଲି?
ଆଲୋକ, ଦେବତାଙ୍କୁ ଦୂରରୁ ନୁହେଁ, ପାଖରୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରାଯାଏ।
ଦେଖ ରୂପାଲି, ତମକୁ ଆଶୀର୍ବାଦ ଦେଲା ଭଳି କୌଣସି ଦେବତା ମୁଁ ନୁହେଁ। କାହିଁକି ଅଯଥାରେ ମୋ ପଛରେ ପଡ଼ି ତମ ଜୀବନଟାକୁ ତମେ ନଷ୍ଟ କରିଦଉଛ କହିଲ?
ବେଳେ ବେଳେ ସେଇ କଷ୍ଟରୁ ମଣିଷ ଆନନ୍ଦ ପାଏ ଆଲୋକ।
ଏ ରୂପାଲି, କାହିଁକି ତମ ବିଚ ମରିଚିକା ପଛରେ ତମେ ଧାଇଁ ଚାଲିଛ? କାହିଁକି ତମର ଏ ଅଧୋଗତି?
ନଦୀ ସାଗରର ମିଳନ କଣ ଅବଚ?
ଏ ରୂପାଲି, ଏ ଆଲୋକଟା ଯେତେବେଳେ ନିଜ ଜୀବନର ଅନ୍ଧକାରକୁ ଦୂରେଇ ଦେଇ ପାରୁନି, ତମ ଜୀବନକୁ ଆଲୋକିତ କରିବ କେମିତି?
ଆଲୋକ, ଏ ଆଲୋକ, ମୁଁ ମୋ ଜୀବନର ଅନ୍ଧାରକୁ ଦୂର କରିବା ପାଇଁ କହୁନି, ବରଂ ମୋ ଜୀବନକୁ ଏତେ ଅନ୍ଧାର ଭରି ଦିଅନ୍ତି ସେଠି ଖୋଜିଲେ ବି କେହି ପାଇବେନି। ମୁଁ ତମ ନିଜ, ମୁଁ ତମକୁ କହୁଛି, ମୋ ଜୀବନକୁ ଏତେ ଅନ୍ଧାର ଭରି ଦିଅ, କେହି ଖୋଜିଲେ ବି ପାଇବେନି। ସେଠି କେବଳ ତମେ ଥିବ ଆଉ ମୁଁ, ଆଉ ତମେ।
ସନ୍ତାନର ସୃଷ୍ଟି।
ତୁ କହିପାରିବୁ ତୋ ବାପା କିଏ?
ହଁ, ମାନୁଛି, ମୋ ବାପା ମା ଜାତି ଗତିର ପରିଚୟ ମୁଁ ଦେଇପାରିବିନି, କିନ୍ତୁ ମୁଁ ଜାରଜ ନୁହେଁ। ଶୁଣ, ଭୁଲ କରିଥିଲେ ସେଇମାନେ ଯୋଉମାନେ ମତେ ଜନ୍ମ ଦେଇ ଡଷ୍ଟବିନରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଆରେ, ଏଥିରେ ମୋର ଭୁଲ କଣ? କାହିଁକି ନା ଶାସ୍ତ୍ର କହିଛି, ନିଜ କର୍ମଟା ସିନା ମଣିଷ ଅର୍ଜିତ, କିନ୍ତୁ ଜନ୍ମଟା ନୁହେଁ।
You right, young man. You right. ଆରେ, ସେତିକି ଜ୍ଞାନ ମୋ ପୁଅ ପାଖରେ ନାହିଁ।
ବାପା!
ଆରେ, କଣ ବାପା? ଘରକୁ ଆସିଥିବା ଜଣ ଅତିଥିକୁ କାହିଁକି ଅସମ୍ମାନିତ କରୁଛୁ ତୁ?
ଏଇଟାକୁ ସାଂଘାତିକ ଭାବରେ ଅସମ୍ମାନିତ କରିବା ଦରକାର। ଖାଲି ଅସମ୍ମାନିତ ନୁହେଁ, ଏଇଟାକୁ ମାଡ଼ ଦରକାର, ମାଡ଼।
କଣ କରିଛି ସେ?
ଆମ ଇଜ୍ଜତଟାକୁ ମାଟିରେ ମିଶାଇ ଦେଇଛି, ଆମ ମୁଣ୍ଡକୁ ତଳକୁ କରିବାକୁ ଚାହୁଁଛି।
ମାନେ?
ମାନେ ଆମ ରୂପାଲିକୁ ପ୍ରେମ କରୁଛି, ପ୍ରେମ।
ଆରେ, ଏଥିରେ ତୋ ଭଉଣୀ ଗାଳି ଦେ, ସେ ବାବୁକୁ ଗାଳି କାହିଁ ଯାଉଛୁ?
ବାବା!
ଆରେ, ସବୁ ଦୋଷ ତୋ ଭଉଣୀର। ତୋ ଭଉଣୀର ବିନା ପରମିଶନରେ ସେ କେବେ ତୁ ଏଠିକି ଆସିବାକୁ ଚେଷ୍ଟା କରିନଥାନ୍ତା।
ତା ମାନେ ତମେ ଏମିତି କଥା କହି ରୂପାଲିକୁ ୟା ସହିତ ପ୍ରେମ କରିବାକୁ ପରମିଶନ ଦଉଛ?
ଏ ଶୁଣ, ପ୍ରେମ କେବେ ପରମିଶନ ମାଗେନି। ତୁ ଭଲ ପ୍ରେମ କରୁଛୁ, ତୁ କଣ ମୋ ପରମିଶନ ମାଗିଛୁ ନା? ତୁ କଣ ଯାଉଛୁ ମୁଁ କିଛି ଜାଣିପାରୁନି। ଆଉ ତୋ କଥା ଯଦି ସତ ହେଇଥାଏ, ତାହେଲେ ମୁଁ କହିବି ରୂପାଲି ଯାହା କରୁଛି ଠିକ କରୁଛି, ତା ଜୀବନ ପାଇଁ ଉପଯୁକ୍ତ ସାଥୀଟେ ବାଛିଛି।
I am sorry ବାପା, ମୁଁ ଆପଣଙ୍କର ଆଜି ମୋ ଜୀବନ ପାଇଁ ମୁଁ ବହୁତ ବଡ଼ ନିଷ୍ପତ୍ତି ନେଇଯାଇଛି।
ଆଚ୍ଛା ୟଙ୍ଗମ୍ୟାନ, ତମ ନାଁଟା କଣ?
ମୋ ନାଁଟା ଆଲୋକ ସାର୍।
ମୋ ଝିଅ ଯାହା କହୁଛି କଣ ସତ କହୁଛି? ଡରନି, ଯାହା ହେଇଛି ସବୁ ସତ କଥା କୁହ।
ଦେଖନ୍ତୁ ସାର୍, ଯେତେବେଳେ ଗୋଟେ ବିରାଟ ମିଛ ଓ ପ୍ରତାରଣାର ମୋର ସୃଷ୍ଟି, ମୋର ଜନ୍ମ, ସେତେବେଳେ ମୁଁ ମିଛ କହିବାକୁ ଘୃଣା କରେ ସାର୍।
ତା ମାନେ ତମେ ସତରେ ମୋ ଝିଅକୁ ଭଲ ପାଉଛ ନା?
ଭଲ ପାଇବାକୁ ସମ୍ବଳ ମୋର ନାହିଁ ସାର୍। ତା ଛଡ଼ା ଆପଣଙ୍କ ପୁଅ କହିଲା ଭଳି ମୋର ଜାତି ଗୋତି ପିତା ମାତା ଆର ପରିଚୟ ବି ମୋ ପାଖରେ ନାହିଁ। ମୋ ବିବେକ ଏଇଟା ହଉଛି ମୋର ପରିଚୟ, ମୋର ମାନବିକତା ଏଇଟା ହଉଛି ମୋର ସମ୍ବଳ। ଏସବୁ ଜାଣି ସାରିଲା ପରେ ଆପଣ କୁହନ୍ତୁ ସାର୍, କୋଉ ଝିଅ ମୋ ହାତ ଧରି ବାଟ ଚାଲିବାକୁ କୋଉ ଝିଅ ଚାହିଁବ ସାର୍? ଏସବୁ ଜାଣି ସାରିବା ପରେ ଯେତେବେଳେ ଗୋଟେ ଝିଅ ମୋ ସବୁଯାକ ସୁଖକୁ ପଛ କରିଦେଇ ମୋ ସହିତ ଦୁଃଖର ସଂସାର ଗଢ଼ିବାକୁ ଚାହୁଁଛି, ମୁଁ ତା ଭଲ ପାଇବାଟାକୁ କେମିତି ପ୍ରତ୍ୟାଖ୍ୟାନ କରିଦେଇଥାନ୍ତି? ଆପଣ କୁହନ୍ତୁ ସାର୍, କେମିତି ପ୍ରତ୍ୟାଖ୍ୟାନ କରିଦେଇଥାନ୍ତି ମୁଁ?
ରାଇଟ୍ ୟଙ୍ଗମ୍ୟାନ, ତମର ଏଇ କେତେ ପଦ କଥା ମୋ ହୃଦୟକୁ ସ୍ପର୍ଶ କରୁଛି।
ନାଇଁ ସାର୍, ଏଇ କେଇ ପଦ ମିଠା କଥା କହି ମୁଁ ଆପଣଙ୍କ ମନ ଜିତିବାକୁ ଚାହୁଁନି ସାର୍। ଅନ୍ତତଃ ମୁଁ ରୂପାଲି ମ୍ୟାଡ଼ାମଙ୍କ କଥାରେ ଏଠିକି ଆସି ଆପଣଙ୍କ ସମ୍ମାନରେ ତ ଆଞ୍ଚ ଆଣି ସାରିଛି। କଥା ଦଉଛି ସାର୍, ଆପଣ ଯାହା ନିଷ୍ପତ୍ତି ନେବେ ସେଇଟା ଆମ ଦିଜଣଙ୍କର ଭାଗ୍ୟ ଭରିଦେବ ସାର୍। ଆପଣ ଯଦି ହଁ କହିବେ ତାହେଲେ ବି ଆମେ ଖୁସି ହବୁ ସାର୍, ଆଉ ଆପଣ ଯଦି ନା କହିବେ ତଥାପି ଆମେ ଖୁସି ହବୁ ସାର୍। ଆସୁଛି ସାର୍, ନମସ୍କାର।
ଏ ଯା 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 ଯା, ତୋତେ କ୍ଷମା ମିଳିଗଲେଣି ଯା। ଖାଲି କ୍ଷମା ନୁହେଁ ବେ, ଏ ଘରର ଜୋଇଁ ଆସନରେ ବସିଗଲୁ ବୋଲି ଯା।
ଏମିତି ବାକ୍ୟ କଥା କହିବାକୁ ତ କୁଣ୍ଠା ହଉନି ମତେ।
ଆଉ ଏପରି ଏକ ଜାରଜକୁ ଏ ଘରର ଜୋଇଁ ନିଷ୍ପତ୍ତି ତମକୁ ଟିକେ ସରମ ଲାଗୁନାହିଁ?
ମତେ
ଭାଇ, ବାପାକୁ ଏମିତି କଥା କହିବାକୁ ତତେ କଣ ଭଲ ଲାଗୁଛି?
ଓହୋ, ସାବଧାନ କରିଦଉଛି ବାପା, ଆମ ଦି ଭାଇ ଭଉଣୀକୁ ଯୁଦ୍ଧର କୁରୁକ୍ଷେତ୍ରରୁ ଟାଣି ନିଅନି। ଆଉ ଯଦି ଆମ ଦି ଜଣ ଭିତରେ ଯୁଦ୍ଧ ହୁଏ ନା, ତ ବେଶୀ କ୍ଷତି ହବ ଆପଣଙ୍କର।
ଏଠି ସମସ୍ତେ ସ୍ୱାର୍ଥପର, ଟଙ୍କାର ମାୟାଜାଲ ପଛରେ ସମସ୍ତେ ଦୌଡ଼ିବାକୁ ଲାଗିଛନ୍ତି। ହେଲେ ଏ ଅବିନାଶ ଦାସ ଆଜି ପ୍ରଥମ ଥର ପାଇଁ ଗୋଟିଏ ଭଲ ମଣିଷ ଖୋଜି ପାଇଛି। କଣ କହିଗଲା ସେ? ହଁ, ତାର ଚରିତ୍ର ହଉଛି ତାର ପରିଚୟ, ଜ୍ଞାନ ବୁଦ୍ଧି ବିବେକ ହଉଛି ତାର ସମ୍ବଳ। I